ତ ଭିଡ଼ିଓ ଆସିପାରୁନଥିଲା, ତ ଆଜିଠାରୁ ଡେଲି ଭିଡ଼ିଓ ଅପଲୋଡ଼ ହେବ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ଆସୁଛି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାତ ଡାଲି ହେଇକି ଏଠି ଥୁଆ ହେଇସାରିଛି। ତ ଚାଲନ୍ତୁ ଏବେ ଦେଖିବା, ମାଛ ଭଜା ହେଉଛି। ମାଛ ଭଜା ହେଇସାରିଲା ପରେ ଆଜିର ଆଇଟମ୍ ଆମର ଚିକେନ୍ କଷା ହେବ। ଚିକେନ୍ କଷା ପାଇଁ ଆମର ପ୍ରଥମେ ଆଳୁ ଭଜା ହେଉଛି।
ମା, ଇଏ କ'ଣ କରୁଛ? ଆଳୁ ଭର୍ତ୍ତା, ଆଉ କ'ଣ ହବ?
ଆଜି ଚିକେନ ହବ।
ଚିକେନ, ପୁଣି ସେ ମାଛ ଦେଲା।
ମାଛ ହେଲା ବାବା ପାଇଁ।
ଚିକେନ ହେଲା ଆମର।
ଚିକେନ୍ କଷା ପାଇଁ ଏଠି ପ୍ରଥମେ ପିଆଜ ଆଉ ଟମାଟୋ ତେଲରେ ପଡ଼ିଗଲା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲେ। ଏବେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଗଲା। ତ ତାକୁ ଏବେ ଭଲ ଭାବରେ ଗୋଳେଇବେ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ମସଲାରେ ଚିକେନ୍ ପଡ଼ିଲା। ଏବେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଲେ। ଏବେ ସେଥିରେ ଆଳୁ ପକାଇଦେଲେ।
ତରକାରୀ ହବ ନା କଷା ହବ?
ତରକାରୀ।
ତରକାରୀ। ଗୋଟେ ଶୀଘ୍ର ଶୀଘ୍ର କରୁନା, ଖାଇବା ଶୀଘ୍ର ଶୀଘ୍ର।
ଏବେ ଚିକେନ୍ କଷାରେ ଗରମ ମସଲା ଆଉ ଚିକେନ୍ ମସଲା ପଡ଼ିଗଲା। ଫାଇନାଲି ଆମର ଚିକେନ୍ କଷା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଆମର ବଢ଼ା ହେଇଛି ଭାତ, ଡାଲି, ମାଛ, ଚିକେନ୍ କଷା। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।